ପାରିବାରିକ କଳହରୁ ମହିଳାଙ୍କୁ ପୋଡି ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମରେ। ଅଭିଯୋଗ ଅନୁସାରେ ଏହି ଗ୍ରାମର ସ୍ୱର୍ଗତ ଧୀରେନ ପାତ୍ରଙ୍କ ପତ୍ନୀ ତିଳୋତ୍ତମା ପାତ୍ରଙ୍କୁ ତାଙ୍କ ଦେଢ଼ଶୁର ଏବଂ ଅନ୍ୟ ଜଣେ ମିଶି ପୋଡି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ସ୍ୱାମୀଙ୍କ ଦେହାନ୍ତ ଏବଂ ଦୁଇ ଝିଅଙ୍କ ବିବାହ ପରେ ସାନ ଝିଅ ସହ ରହୁଥିଲେ ତିଳୋତ୍ତମା। ଗତ କିଛି ଦିନ ହେବ ସାନ ଝିଅ ମଧ୍ୟ ବଡ଼ ଭଉଣୀ ଘରକୁ ଆସିଥିବାରୁ ତିଳୋତ୍ତମା ଘରେ ଏକୁଟିଆ ରହୁଥିଲେ। ଅନେକ ସମୟରେ ତିଳୋତ୍ତମାଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଗତକାଲି ସକାଳେ ତିଳୋତ୍ତମାଙ୍କ ଘରେ ଭୀଷଣ ଭାବରେ ଝଗଡ଼ା ହେଉଥିବାର ଜଣେ ପଡ଼ୋଶୀ ଝିଅ ପାଖକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଝିଅ ସମେତ ପରିବାର ଲୋକେ ତୁରନ୍ତ ଅନ୍ଧାରୀସ୍ଥିତ ତିଳୋତ୍ତମାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଯାଇ ତିଳୋତ୍ତମାଙ୍କ ଅର୍ଦ୍ଧଦଗ୍ଧ ଶରୀର ପଡ଼ିଥିବାର ଦେଖିଥିଲେ। କାଳ ବିଳମ୍ବ ନକରି ତୁରନ୍ତ ତାଙ୍କୁ ବାରିପଦାସ୍ଥିତ ପିଆର୍ଏ ମେଡିକାଲକୁ ନେଇ ଆସିଥିଲେ, କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାକୁ ନେଇ ତିଳୋତ୍ତମାଙ୍କ ପରିବାର ଲୋକେ କୁଳିଅଣା ଥାନାରେ ତାଙ୍କ ଦେଢ଼ଶୁର ଗୁଣାକାର ପାତ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେବା ସହିତ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
କାଲି ସକାଳ 8ଟା 9ଟା ଭିତରେ ପ୍ରାୟ ମୋ ଭଉଣୀ ଯିଏ ପିଇସି ଝିଅ ଭଉଣୀ, ତାଙ୍କୁ ଫୋନ୍ ଆସିଥିଲା ଯେ ତାଙ୍କ ଘର ସାଇଡ଼୍ରେ ବହୁତ ଝଗଡ଼ାଝାଟି ହେଉଛି, ପାଟିତୁଣ୍ଡ ଲାଗିଛନ୍ତି, ଆଉ ଟିକେ ଜଲ୍ଦି ପଳେଇ ଆସନ୍ତୁ। ତାପରେ ସେ ବାହାରିକି ଅଧଘଣ୍ଟା 45 ଭିତରେ ପହଞ୍ଚିଲେ। ଯାଇ ପହଞ୍ଚିଲା ବେଳକୁ ସେ ଅଧା ଦରପୋଡ଼ା ହେଇକି ସେଇଠି ପଡ଼ି ରହିଥିଲେ। ତ ଗାଁ ଲୋକ ମଧ୍ୟରୁ କେହି ଜଣେ ବୋଧେ 108କୁ କଲ୍ ବି କରିଦେଇଥିଲେ। କିଛି ସମୟ ପରେ 108 ବି ପହଞ୍ଚିଥିଲା। ସେ ତ ଆଉ ମାନେ କଥା ହେବା କଣ୍ଡିସନରେ ବି ନଥିଲେ। ଆମେ ଘଟଣାରେ ଆଉ କିଛି ଆମେ କାହାକୁ ପଚରା ପଚାରି କରିପାରିଲୁନି ଯେ କ'ଣ ହେଇଥିଲା ପ୍ରକୃତ ଘଟଣା। ଖାଲି ଫୋନ୍ରେ ଯାହା ଆସିଥିଲା ଯେ ବହୁତ ଜୋରସେ ପାଟିତୁଣ୍ଡ ହେଇକି ଝଗଡ଼ା ଲାଗୁଛନ୍ତି। ତାପରେ ହସ୍ପିଟାଲରେ ଆସିଲା ପରେ ସେ କଥା ବି ଠିକ୍ସେ କହିପାରୁନଥିଲେ। ଯାହା ବି ହଉ, ସେ ଯେତିକି ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ବି ଥିଲୁ, ଡକ୍ଟର ବି ଥିଲେ, ଡକ୍ଟର ବି ଷ୍ଟେଟମେଣ୍ଟ ନେଇଛନ୍ତି। ତାଙ୍କର ଦେଢ଼ଶୁର ଯିଏ ହୁଅନ୍ତି ଆଉ ତାଙ୍କର ଘର ଆଉ 2 ଜଣ ଲୋକ ଥାନ୍ତି, ଯାହା ନାଁରେ ଆମେ ଏଫଆଇଆର୍ ବି ଦେଇଛୁ। ତ ସେମାନେ ତାଙ୍କ ସହିତ ଝଗଡ଼ାଝାଟି କରୁଥିଲେ, ତାଙ୍କୁ ପିଟାମାରା କରିବା ପାଇଁ ଆସିଥିଲେ। ତାପରେ ଯେଉଁ ପୋଡ଼ିଛନ୍ତି ସେ ଢାଳି ହେଇଛନ୍ତି କି କ'ଣ ହେଇଛନ୍ତି, ଆମେ ଲେଖିକି ଦେଇଛୁ। ସେ ପୋଲିସ ତାଙ୍କ ପ୍ରପର୍ ଇନକ୍ୱାରି କରନ୍ତୁ। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତ ଦାୟୀ କିଏ ଏଇ ଘଟଣାକୁ ନେଇକି। ଆମେ ଚାହୁଁଛୁ ବାସ୍ ୟାର ପ୍ରକୃତ ଇନକ୍ୱାରି ହଉ ଆଉ ଦୋଷୀ ଦଣ୍ଡ ପାଉ, ପ୍ରକୃତ ନ୍ୟାୟ ମିଳୁ। ଯିଏ ମୋ ପିଉସୀ ଯିଏ ଡେଥ୍ କରିଛନ୍ତି ତାକୁ ପ୍ରକୃତ ନ୍ୟାୟ ମିଳୁ। ସେ ଏକା ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ତାଙ୍କ ଘରେ କେହି ନଥିଲେ, ସେ ଏକା ସ୍ତ୍ରୀ ଲୋକ ଥିଲେ। 52 ପାଖାପାଖି 50+ ଏଜ୍ ହେଇଯିବ। ସେ ଏକା ଘରେ ଥିଲେ। ତାଙ୍କ ଝିଅମାନେ ସବୁ ମ୍ୟାରେଜ୍ କରିଯାଇଛନ୍ତି। ସାନ ଝିଅ ବି ତାଙ୍କ ଏଇଠି ବଡ଼ ଝିଅ ଘରେ ଆସିକି ଥିଲେ। ତ କ'ଣ ଘଟଣା ହେଇଛି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ
ଆଗରୁ ଏମିତି ଗଣ୍ଡଗୋଳ
ନା, ଆଗରୁ ଗଣ୍ଡଗୋଳ ଏମିତି ଘରୋଇ ଝଗଡ଼ା ସବୁ ହୁଏ। ତାଙ୍କର ସେ ବଂଶୀୟ ଲୋକ ସେଇଠି ସବୁ ପାଖରେ ଅଛନ୍ତି, ଘରୋଇ ମ୍ୟାଟର୍ ନେଇକି ହୁଏ ସବୁ। ତ ଏତେ ବଡ଼ ଇସ୍ୟୁ ହେଇନଥିଲା ଯେମିତିକି ଏମିତି ହେଇଯିବ।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ପାର୍ଟିକୁଲାର ତାଙ୍କ ନାଁ ବି ମେନସନ୍ କରି ଦେଇଛୁ। ତାଙ୍କ ଦେଢ଼ଶୁର ଯିଏ, ଦେଢ଼ଶୁର ତାଙ୍କ ସ୍ତ୍ରୀ ପାର୍ଟିକୁଲାର ତାଙ୍କର ଗୁଣାକର ପାତ୍ର, ଆଉ ତାଙ୍କ ସ୍ତ୍ରୀ ନାଁ ସମଥିଙ୍ଗ କି ପାତ୍ର ମୁଁ ଜାଣିନି। ଆଉ ଜଳେନ୍ଦ୍ର ପାତ୍ର ବୋଲି ବି ଜଣେ ଥିଲେ ସେଠି। ତାଙ୍କର ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କଥା କହିପାରୁଥିବା, ମାନେ ଯେତେ ପର୍ଯ୍ୟନ୍ତ କଥା କହିପାରୁଥିଲେ, ସେ ନିଜେ ଷ୍ଟେଟମେଣ୍ଟ ଯେତିକି ଦେଇଛନ୍ତି ଆମେ ସେତିକି ଶୁଣିଛୁ। ଆଉ ତାପରେ ଆମେ ତ ମାନେ ପେସେଣ୍ଟକୁ ନେଇକି ହସ୍ପିଟାଲ ପଳେଇ ଆସିଲୁ, ସେଠି ଆଉ କାହାକୁ ପଚରା ଉଚରା କରିପାରିଲୁନି। ତାପରେ ଡକ୍ଟର ଷ୍ଟେଟମେଣ୍ଟ ନେଇଥିଲେ, ଆମେ ସନ୍ଧ୍ୟାବେଳେ ଯାଇକି ଏଫଆଇଆର୍ ବି ଦେଇଛୁ କୁଳିଅଣା ଥାନାରେ। ତାପରେ କାଲି ପୋଲିସ ତାଙ୍କର ନେକ୍ସଟ ପଦକ୍ଷେପ ଯାହା ନେବେ। ଆଉ
ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ତିଳୋତ୍ତମାଙ୍କ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ଏଭଳି ଘଟଣାରେ ପୀଡ଼ିତାଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି।